ଆଜ୍ ମୁଇଁ ଆପଣମାନଙ୍କୁ ଧାନ ଚାଷରେ ଗୁଟେ ରୋଗ ନେଇ, ଦୁଇଟା ରୋଗ ନେଇ, ତିନି ତିନିଟା ରୋଗକେ କଣ୍ଟ୍ରୋଲ କରୁଥିବାର ବାଲା ଗୁଟେ ଫଙ୍ଗିସାଇଡ୍ ବାବଦରେ କହେମି, ଯେନ୍ ଫଙ୍ଗିସାଇଡ୍ର ନାଁ ହେଲା ଦେଖ ଟ୍ରାଇସାଇକ୍ଲାଜୋଲ୍ 75%। ଇ ଫଙ୍ଗିସାଇଡ୍ ଦେଖ ଆମର୍ ଧାନରେ ତିନିଟା ରୋଗକେ କଣ୍ଟ୍ରୋଲ କରସି। ଦେଖ, ପହଲା ରୋଗ ହେଲା ଦେଖ ବ୍ଲାଷ୍ଟ ରୋଗ, ଯେନ୍ଟାକି ଆମେ ମହିଷା ବୋଲିକି କହୁଛୁ। ଆଉ ସେକେଣ୍ଡ ନମ୍ବରରେ ହେଲା ଦେଖ ଆମର୍ ନୋଟ ବ୍ଲାଷ୍ଟ, ଯେନ୍ଟାକି ଦେଖ ନୋଟ ବ୍ଲାଷ୍ଟ ବୋଲେ ଆମର୍ ଧାନର ଗଏଁଟରେ ତାର୍ ମାନେ ରୋଗ ଲାଗିଯାସି, ଆଉ ସେଥିର୍ଲାଗି ଆମର୍ ଖାଦ୍ୟଟା ତାର୍ ମାନେ ଖେଡ଼ାକେ ସପ୍ଲାଏ ନେଇ ହେଇପାରେ, ଇ ରୋଗ ଲାଗ୍ସି। ଆଉ ତିନ୍ ନମ୍ବର ରୋଗ ହେଲା ଦେଖ ନେକ୍ ବ୍ଲାଷ୍ଟ, ଯେନ୍ଟାକି ଆମେ ଟଟିକଟା ବୋଲି କହୁଛୁ। ଆଉ ଇ ତିନି ରୋଗ ଆମର୍ ଧାନକେ ତାର୍ ମାନେ ପୋଲ୍ କରିଦେସନ୍ ଓ ଧାନର ଦାନା ବନବାଟାକେ ଅଟକାସନ୍। ଇ ତିନି ରୋଗ ମେଘନା ପୋରିଥି ଓରିଜି ନାଁର ଫଙ୍ଗସ୍ ନୁ ଆଏସନ୍। ଆଉ ଇ ଯେନ୍ ମେଘନା ପୋରିଥି ଓରିଜି ଯେନ୍ ଫଙ୍ଗସ୍ ଅଛେ, କାଁ ହେସି ଆମର୍ ଧାନରେ ଯେନ୍ ତାର୍ ମାନେ ଯେନ୍ ସ୍ପୋର୍ସ ମାନେ ଥିସି କାଁ, ସେ ସ୍ପୋର୍ସରେ କାଁ କରସନ୍, ବୀଜାଣୁ ମାନେ ବନାସନ୍, ଫଙ୍ଗସ୍ର ବୀଜାଣୁ ବନାସନ୍। ଆଉ ତାର୍ ମାନେ ମିଲିନିନ୍ ବାୟୋସିନ୍ଥେସିସ୍ ପ୍ରକ୍ରିୟା ଦ୍ୱାରା ଏମାନେ କାଁ କରବାକେ ଭିତରକେ ଯାଇକରି ଫଙ୍ଗସ୍ ତାର୍ ମାନେ ଯାଇକରି ଆମର୍ ତାର୍ ମାନେ ଗଜରେ ତାର୍ ମାନେ ଲାଗସନ୍। ଆଉ ସେ ମିଲେନିନ୍ ବାୟୋସିନ୍ଥେସିସ୍ ପ୍ରକ୍ରିୟାକେ ଅଟକାସି ଟ୍ରାଇସାଇକ୍ଲାଜୋଲ୍ ଫଙ୍ଗିସାଇଡ୍। ଏନ୍ତା ହିସାବେ କଣ୍ଟ୍ରୋଲ କରସି ଆମର୍ ରୋଗକେ ଟ୍ରାଇସାଇକ୍ଲାଜୋଲ୍ ଫଙ୍ଗିସାଇଡ୍। ଆଉ ଇ ଯେନ୍ ଟ୍ରାଇସାଇକ୍ଲାଜୋଲ୍ ଫଙ୍ଗିସାଇଡ୍ଟା ଇଏ କାଁ କରସି? ସିଷ୍ଟମିକ୍ ହିସାବେ କାମ କରସି। ଇ ଜାଗାରେ ଯଦି ଆମେ ସ୍ପ୍ରେ କଲା, ଯଦି ଇ ଜାଗାରେ ପଡ଼ଲା ବୋଇଲେ ବି କାଁ କରବା? ଇ ସିଷ୍ଟମିକ୍ ହିସାବେ ଭିତରକେ ଆସିକରି ତାର୍ ମାନେ ସବୁଆଡ଼େ ତାର୍ ମାନେ ଖେଲିକରି ତାର୍ ମାନେ ରୋଗକେ ତାର୍ ମାନେ ଇ ତାର୍ ମାନେ ମାରିଦେସି। ଇ ଟ୍ରାଇସାଇକ୍ଲାଜୋଲ୍ ଫଙ୍ଗିସାଇଡ୍ରେ ଏକ୍ରୋପେଟାଲ ଆକ୍ସନ୍ ବି ଥିସି। ଏକ୍ରୋପେଟାଲ ଆକ୍ସନ୍ କାଣା ଆସି ଦେଖ, ଆମର୍ ଦେଖ ଇଥିନ୍ ଆମେ ଯଦି ସ୍ପ୍ରେ କଲା ଆମେ ତାର୍ ମାନେ ଆମର୍ ଟ୍ରାଇସାଇକ୍ଲାଜୋଲ୍ ଫଙ୍ଗିସାଇଡ୍କେ, ଆମର୍ ଇ ଯେନ୍ ନୂଆ ନୂଆ ପତର୍ ନି ବାହାରୁଛେ, ଇ ନୂଆ ନୂଆ ପତର୍କେ ବି ତାର୍ ମାନେ ପ୍ରୋଟେକ୍ଟ କରିକି ନେସି, କେନ୍ସି ରୋଗ ଆଉ ଲାଗି ନି ଦିଏ। ତ ଏନ୍ତା ହିସାବେ କାମ କରସି ଟ୍ରାଇସାଇକ୍ଲାଜୋଲ୍। ଆମେ ଟ୍ରାଇସାଇକ୍ଲାଜୋଲ୍ ଫଙ୍ଗିସାଇଡ୍କେ ଆମର୍ ଚାଷ ଜମିରେ ସ୍ପ୍ରେ କରିଥିଲୁ ଯେ କେନ୍ତା ହିସାବେ ରେଜଲ୍ଟ ଦେଇଥିଲା। ଦେଖ, ଆମର୍ କେତେଟା ଜମିରେ କାଁ ହେଇଥିଲା, ଆମର୍ ବ୍ଲାଷ୍ଟ ଯୋଉ ରୋଗ ଯେନ୍ ଥିଲା କେ, ସେ ବ୍ଲାଷ୍ଟ ରୋଗର ତାର୍ ମାନେ ଗୋଟେ ଗୋଟେ ସ୍ପଟ୍ ଦେଖବାର୍ ଲାଗି ମିଲିଥିଲା। ଆଉ କେତେଟା ଜାଗାରେ ତାର୍ ମାନେ ବ୍ଲାଷ୍ଟ ରୋଗ ନି ହିଁ ଲାଗିଥାଇ। ଦେଖ, ଆମେ ଯେନ୍ ଜାଗାରେ ତାର୍ ମାନେ ବ୍ଲାଷ୍ଟ ରୋଗ ନି ଲାଗିଥାଇ, ସେ ଜାଗାରେ ଯେତେବେଲେ ଆମେ ସ୍ପ୍ରେ କଲୁ ଯେ ଆମର୍ ବ୍ଲାଷ୍ଟ ରୋଗକେ ନି ଆସିଦେଲା। ଆଉ ତାର୍ ମାନେ ଆମର୍ ଲାଗଲା ଜାଗାରେ ଯେତେବେଲେ ଆମେ ଯେନ୍ ଜାଗାରେ ବ୍ଲାଷ୍ଟ ରୋଗ ଲାଗିଥିଲା, ସେ ଜାଗାରେ ଆମେ ଟ୍ରାଇସାଇକ୍ଲାଜୋଲ୍ ଫଙ୍ଗିସାଇଡ୍କେ ସ୍ପ୍ରେ କରିଥିଲୁ ଯେ ତିନି ଦିନ ତାର୍ ମାନେ ଜଡ଼ନୁ ତାର୍ ମାନେ ଖତମ କରିଦେଲା, ଆଉ ରୋଗଟା ତାର୍ ମାନେ ଟୋଟାଲି ନି ହିଁ ଦିଶବାର୍ ସେ ଜାଗାରେ। ଆଉ ଗୋଟେ ପ୍ଲଟ୍ରେ ବି ଆମେ ଟ୍ରାଏ କରିଥିଲୁ, ଅନ୍ୟ ଜଣଙ୍କର ପ୍ଲଟ୍ରେ, ସେ ଜାଗାରେ ବହୁତ ତାର୍ ମାନେ ଲାଗିଯାଇଥିଲା ମହିଷା ରୋଗ ଓ ସେ ଜାଗାରେ ସ୍ପ୍ରେ କରିଥିଲୁ ଯେ ବି ତାର୍ ମାନେ ସେଠାନେ ବି ତାର୍ ମାନେ ବ୍ଲାଷ୍ଟ ରୋଗକେ ତାର୍ ମାନେ ଅଟକେଇ ଦେଲା। ଆଉ ତାର୍ ଯେନ୍ ସ୍ପଟ୍ ମାନେ ଥିଲା, ସେ ସ୍ପଟ୍ ମାନେ ତାର୍ ମାନେ ଆଗକେ ଆଉ ନି ବଢ଼ଲାନ। ଏନ୍ତା ହିସାବେ ଆମେ ସ୍ପ୍ରେ କରିଥିଲୁ ଯେ ଟ୍ରାଇସାଇକ୍ଲାଜୋଲ୍ ଫଙ୍ଗିସାଇଡ୍ଟା କାମ କରିଥିଲା। ତ ଏଇ ଟ୍ରାଇସାଇକ୍ଲାଜୋଲ୍ ଫଙ୍ଗିସାଇଡ୍କେ କେନ୍ କେନ୍ ସମୟକେ ଆପଣମାନେ ଦେଇପାରବେ? ଦେଖ, ଟ୍ରାଇସାଇକ୍ଲାଜୋଲ୍ ଫଙ୍ଗିସାଇଡ୍କେ ଦେଖ, ଆପଣମାନଙ୍କର ଚାଷରେ ଯଦି ବ୍ଲାଷ୍ଟ ରୋଗର ତାର୍ ମାନେ ଗୋଟେ ଗୋଟେ ତାର୍ ମାନେ ସ୍ପଟ୍ ଦେଖବାର୍ ଲାଗି ମିଲୁଛେ, ଇ ସମୟକେ ଯଦି ସ୍ପ୍ରେ କରବେ ବୋଲେ ଆପଣମାନେ ବଢ଼ିଆ ରେଜଲ୍ଟ ପାଇପାରବେ। ଆଉ ଆପଣମାନଙ୍କର ଧାନ ଯଦି ବାହାରି ସାରିଛି ବୋଲେ ଇ ସମୟକେ ବି ଯଦି ଆପଣମାନେ ସ୍ପ୍ରେ କରବେ ବୋଲେ ଆମର ଆପଣ ଧାନରେ ଯେନ୍ ଲାଗ୍ସି, ଯେନ୍ ନୋଟ ବ୍ଲାଷ୍ଟ ଯେନ୍ ଲାଗ୍ସି ଆଉ ଯେନ୍ ନେକ୍ ବ୍ଲାଷ୍ଟ ଯେନ୍ଟା ଟଟିକଟା ବୋଲସୁଁ, ଯେନ୍ ଦୁଇ ବ୍ଲାଷ୍ଟ ଯେନ୍ ଲାଗୁଛେ, ଇଟାକେ ଠିକ୍ ହିସାବେ କଣ୍ଟ୍ରୋଲ କରିଦେସି। ତ ଇତାର ଆପଣମାନେ ଡୋଜ୍ କେତେ ନେବେ? ଆପଣମାନେ ଏଟାକେ ନେଇପାରବେ 15 ଲିଟର ପାଏନ୍ ଆପଣମାନେ 12 ଗ୍ରାମ ତକ୍ ନେଇକରି ସ୍ପ୍ରେ କରିବେ। ଆଉ ଆପଣମାନେ ଯେନ୍ଠାନୁ ମେଡ଼ିସିନ ଆଣୁଛନ୍, ସେ ଜାଗାରେ ବି ଆପଣମାନେ ପଚାରି କରି ହେନ୍ତା ହିସାବେ ଆପଣମାନେ ଡୋଜ୍ ରଖିପାରବେ। ଆଉ ଯେତେବେଲେ ଗୋଟେ ଏକରରେ ଆପଣମାନେ ସ୍ପ୍ରେ କରୁଛନ୍, ତ 150ରୁ 200 ଲିଟର ପାଏନ୍ ଯଦି ଅଛେ ବୋଲେ ତାର ରେଜଲ୍ଟ ଭଲ୍ ଦେଖବାର୍ ଲାଗି ମିଲ୍ସି। ଏତ୍କି ଥିଲା ଆମର ଟ୍ରାଇସାଇକ୍ଲାଜୋଲ୍ ଫଙ୍ଗିସାଇଡ୍ ଉପରେ ଇନଫର୍ମେସନ୍। ଆପଣମାନେ ଏଇ ଜିନିଷମାନଙ୍କୁ ସବୁକେ ଆପ୍ଲାଏ କରିକି ଦେଖୁନ୍। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ବୋଲେ ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନି ଭୁଲବେ। ଫେର୍ ଗୋଟେ ଏନ୍ତା ଭିଡ଼ିଓରେ ଆସ୍ମା। Bye bye.